ମଠରେ ଠାକୁରଙ୍କ ସେବା କରିବା ଆଳରେ ଜଣେ ବିବାହିତା ମହିଳାଙ୍କୁ ମଠକୁ ଆଣି ଯୌନ ନିର୍ଯାତନା ଦେବା ଘଟଣା ଢେଙ୍କାନାଳ ମଠକରଗୋଳା ସ୍ଥିତ ମୁରଲୀ ମନୋହର ମଠ ଏବେ ଚର୍ଚ୍ଚାକୁ ଆସିଛି। ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ବାବା ଫେରାର ହୋଇଯାଇଥିଲେ। ମାତ୍ର ମଠକରଗୋଳା ଗାଁ ଲୋକେ ବାବାଙ୍କୁ କାବୁ କରି ପୋଲିସର ଜିମା ଦେବା ପରେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ବାବା ମଧୁମଙ୍ଗଳ ଦାସକୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଗତକାଲିଠାରୁ କାମାକ୍ଷାନଗର ପୋଲିସ ଭଣ୍ଡ ବାବା ଚଳାଇଥିବା ଗୋବିନ୍ଦ ଭୋଜନାଳୟ ନାମକ ଏକ ହୋଟେଲ ଏବଂ ମଠକରଗୋଳା ଗାଁରେ ଥିବା ମଠ ଉପରେ ଚଢ଼ାଉ କରିଛି। ଆଜି ପୋଲିସ ଫରେନ୍ସିକ୍ ଟିମ୍ ସହିତ ମଠରେ ଛାନଭିନ ଆରମ୍ଭ କରିଛି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ବାବାଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ଜଣେ ବିବାହିତା ମହିଳାଙ୍କୁ ଠାକୁରଙ୍କ ନୀତିକାନ୍ତି କରିବା ଆଳରେ ମଠରେ ରଖି ଭଣ୍ଡ ବାବା ତାଙ୍କ ସହିତ ସମ୍ପର୍କ ରଖିଥିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ବାବା ତାଙ୍କୁ ଜୀବନରେ ମାରିଦେବାକୁ ଧମକ ବି ଦେଇଥିଲେ। ତେବେ ପୀଡ଼ିତା ଜଣକ ମଠରୁ ଖସି ଆସି ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ କାମାକ୍ଷାନଗର ପୋଲିସ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ମହିଳାଙ୍କ ଅଭିଯୋଗ ଅନୁସାରେ କାମାକ୍ଷାନଗର ଥାନାରେ ଭଣ୍ଡ ବାବା ମଧୁମଙ୍ଗଳ ଦାସ ନାଁରେ ମାମଲା ରୁଜୁ କରାଯାଇଛି।
ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କମଗରା ଯେଉଁ ନିଜର ଇସ୍କନ ଡିଭୋଟି କହୁଛନ୍ତି ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖାଯାଇଛି। ସେ ଅନୁସାରେ ତାଙ୍କର ତଦନ୍ତ କରାଯାଇ ଯାହା ଯେଉଁ ଦଫାରେ ପ୍ରମାଣ ଆସିବ, ବିଏନ୍ଏସ୍ ଦଫାରେ ସେ ଫରୱାର୍ଡ଼ ହେବ। 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଆସି ଏଠି ସେବା ପୂଜାରେ ସାହାଯ୍ୟ କରୁଥିଲେ। ସେ ବାବଦରେ ଯଦି କୌଣସି ଅର୍ଥ ଦେବା ନେବା କିମ୍ବା ଅର୍ଥ ବାବଦରେ କଥା ହେଇଥିବେ ପାଇଁ ରଫା ଦଫା ପାଇଁ, ସେ ବାବଦରେ ଇନକ୍ୱାରି କରୁଛୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପ୍ରତାପ ବରାଳ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରତାପ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ପୋଲିସର ତଦନ୍ତ କେତେ ଦୂର ଗଲାଣି?
ହଁ ନଳିନୀ, ଦେଖନ୍ତୁ, ଆଜି ଗତକାଲିଠାରୁ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜି ପୁନର୍ବାର ଫରେନ୍ସିକ୍ ଟିମ୍ ନେଇକି ପୋଲିସ ପହଞ୍ଚି ଏବଂ ଯାହା ସୂଚନା ମିଳିଛି, ସେ ମଠକୁ ସିଲ୍ କରିଛି ପୋଲିସ ଏବଂ ଯାଞ୍ଚ କରିଛି ଫରେନ୍ସିକ୍ ଟିମ୍ ମାଧ୍ୟମରେ। ଏପଟେ ତାର ଯେଉଁ ଭଜନାଳୟ ରହିଛି ଭଣ୍ଡ ବାବାର, ତାକୁ ମଧ୍ୟ ସିଲ୍ କରିଛି ଏବଂ ଭଣ୍ଡ ବାବାକୁ ଗତକାଲି ଗ୍ରାମ ଲୋକ ଆଣିକି ପୋଲିସର ଜିମା ଦେଇଥିଲେ। ପୋଲିସ ତାକୁ ଆଜି ଗିରଫ କରିଛି, କୋର୍ଟ ଚାଲାଣ କରିବ। ଏପଟେ ମଧ୍ୟ ଡାକ୍ତରୀ ମଇନା ପାଇଁ ଯେଉଁ ପୀଡ଼ିତା ରହିଛନ୍ତି, ଡାକ୍ତରୀ ମଇନା ପାଇଁ ଡାକ୍ତରଖାନାକୁ ନେଇଛି ଏବଂ ଉଭୟ ଭଣ୍ଡ ବାବା ଏବଂ ତାଙ୍କର ଉଭୟଙ୍କର ଡାକ୍ତରୀ ମଇନା କରାଯିବ। ଡାକ୍ତରୀ ମଇନା କଲା ପରେ ପୋଲିସ ଏବେ ଆକ୍ସନ ମୁଡକୁ ଆସିଛି ଏବଂ ଯାହା ଜଣାପଡ଼ିଛି, ସେ ଯେଉଁ ଭଣ୍ଡ ବାବା
ଆଶ୍ରମ ସ୍ଥାପନ କରିଥିଲେ ଏବଂ ଆଶ୍ରମ ରହିଛି ଯୋଉ ମଠକରଗୋଳା ଗାଁ ଭିତରେ ଆଶ୍ରମ ରହିଛି ଏବଂ ମଠକରଗୋଳା ଛକରେ ରହିଛି ତାଙ୍କର ଗୋଟେ ଭୋଜନାଳୟ ଏବଂ ଏଠି ଭୋଜନାଳୟ ହୋଟେଲ ଚଲାଉଥିଲେ, ଏପଟେ ମଠ ଚଲାଉଥିଲେ ଏବଂ ଏଇ ଯୋଉ ପୀଡ଼ିତା ଯୁବ ମହିଳାଙ୍କୁ ମଠରେ
ଠାକୁରଙ୍କ ନୀତିକାନ୍ତି କରିବା ପାଇଁ ଆଳ କରିକି ତାଙ୍କୁ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବଳପୂର୍ବକ ଭାବେ ଦୁଷ୍କର୍ମ କରିଥିବା ଯାହା ପୀଡ଼ିତା ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ ପରେ ଗ୍ରାମବାସୀ ମଧ୍ୟ ଗ୍ରାମରେ ବେଶ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଗ୍ରାମବାସୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଯେହେତୁ ଠାକୁର ସେବା ଆଳରେ, ମଠ ମନ୍ଦିର ଆଳରେ ଯଦି ଏପରି ଯୌନ କେଳେଙ୍କାରୀ ଚାଲେ, ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଉଠିବ। ବାବା ବା ଯେଉଁ ସାଧୁ ସନ୍ନ୍ୟାସୀମାନଙ୍କ ଉପରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ ଜନସାଧାରଣଙ୍କର ଯେଉଁ ଆଶା ବିଶ୍ୱାସ ରହିଛି, ଆସ୍ଥା ବିଶ୍ୱାସ ଉପରେ ପ୍ରଶ୍ନ ଉଠୁଛି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଅଞ୍ଚଳବାସୀ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ପୋଲିସ ମଧ୍ୟ ସିଲ୍ କରିଛି ମଠ ଏବଂ ଏ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି। ବାବାର ଅନ୍ୟ କୌଣସି ଏମିତି ଅଭିଯୋଗ ପୂର୍ବରୁ ଥିଲା ନା ନାହିଁ, ମଠରେ ଅନ୍ୟ କୌଣସି ଅଭିଯୋଗ ଉଠୁଛି ନା ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଅପେକ୍ଷା ରହିଛି ଏବଂ ଆଜି ଯାହା ଜଣାପଡ଼ୁଛି କୋର୍ଟକୁ ଚାଲାଣ କରିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରତାପ, ତମାମ ସୂଚନା ପାଇଁ। ରହିଥିଲେ ପ୍ରତାପ ବରାଳ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।